ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି SSY Sukanya ସମୃଦ୍ଧି ଯୋଜନା। ଇଏ ଭାରତ ସରକାର ଗୋଟେ ନୂଆ ଯୋଜନା ଯେମିତି ରହିଛି, ଯେଉଁ ଆମର ଦେଖିବା ପାଇଁ ଗଲେ ଯେଉଁ ମେଚୁରିଟି ହେଇଥିବା ଯେଉଁ ଝିଅମାନଙ୍କର ହେଇଛି ବା ଆପଣଙ୍କର ଯଦି ପିଲା ରହିଛି, ଝିଅ ପିଲା ଅଛି, ତ ଆପଣମାନଙ୍କ ପାଇଁ ଖୁସି ଖବର। କାହିଁକିନା ସରକାର ତାଙ୍କ ପାଇଁ ଆଣିଛନ୍ତି ଗୋଟିଏ ସ୍କିମ୍ ଆଣିଛି, SSY Sukanya ସମୃଦ୍ଧି ଯୋଜନା। ତ ଏଥିରେ ବେନିଫିଟ୍ ତାଙ୍କମାନଙ୍କ ପାଇଁ କ'ଣ ରହିଛି ବେନିଫିଟ୍, ତା ମଧ୍ୟ ବି ଗାଇଡ଼ଲାଇନ୍ ଆସିଛି। ଦେଖିବା ପାଇଁ ଗଲେ ଆପଣଙ୍କର ଝିଅ ଯଦି 10 ବର୍ଷରୁ ଏବଭ୍ ହେଇଯାଇଛି, ତ ତା ପାଇଁ ହେଉଛି ଆପଣଙ୍କ ସ୍କିମ୍ ରହିଛି। ଆପଣ ₹250 ଯଦି ଆପଣ ଇନଭେଷ୍ଟମେଣ୍ଟ ପ୍ରତି ମାସରେ କରୁଛନ୍ତି, ତ ଆପଣଙ୍କୁ 5 ଲକ୍ଷ ଆପଣଙ୍କୁ ସେଥିରେ ବେନିଫିଟ୍ ମିଳିବ। ତ ସେଥିରେ ବି ଟର୍ମ କଣ୍ଡିସନ୍ ମଧ୍ୟ ରହିଛି, 21 ବର୍ଷ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ରହିଛି। ମଝିରେ ବି ଆପଣ ଯଦି ଚାହିଁବେ, ଯଦି ଆପଣ 18 ବର୍ଷ ଭିତରେ ଯଦି ଚାହିଁବେ, ତ ତାହେଲେ ସେ ଟଙ୍କାକୁ ଉଠେଇ ପିଲାକୁ ପାଠପଢ଼ାରେ ଖର୍ଚ୍ଚ କରିପାରିବେ। ଯଦି ମ୍ୟାରେଜ୍ ପାଇଁ ବି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ବି ସେଥିରେ ବ୍ୟବହାର କରିପାରିବେ। କିନ୍ତୁ ସେଥିରେ କେତେ ପରସେଣ୍ଟାଇଜ୍ରେ ଆପଣଙ୍କୁ ବେନିଫିଟ୍ ମିଳୁଛି? 8 ପଏଣ୍ଟ ଆପଣଙ୍କୁ ଅଧିକ, 8%ରୁ ଅଧିକ ସେଥିରେ ସୁଧ ମିଳୁଛି, ଯିଏକି କୌଣସି ସ୍କିମ୍ରେ ମିଳିପାରୁନାହିଁ। ତ ସେ ସ୍କିମ୍ରେ ଏବେ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ତ ସ୍କିମ୍ରେ କେତେ କ'ଣ ବେନିଫିଟ୍ ରହିଛି। ତ ଦେଖିବା ପାଇଁକା ଯେଉଁ ଘରେ ଝିଅ, ବାପାମାନଙ୍କର ଝିଅ ରହିଛି, ତ ତାଙ୍କ ପାଇଁ ଆସିଲା ଖୁସି ଖବର। କାହିଁ ସରକାର ଗୋଟିଏ ସ୍କିମ୍ ବାହାର କରିଛନ୍ତି ଯେ କି ସୁକନ୍ୟା ସମୃଦ୍ଧି ଯୋଜନା। ସେଥିରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ, ଆପଣଙ୍କ ଝିଅ ପାଇଁ କ'ଣ ବେନିଫିଟ୍ ସରକାର ଦେଉଛନ୍ତି, ଆପଣଙ୍କୁ ତାର ଲାଇଫ୍ ଟାଇମ୍ କେମିତି ଆଗକୁ ବଢ଼ିବ, କେମିତି ଏଜୁକେସନ୍ ସୁଦୃଢ଼ ହେବ, କେର ମ୍ୟାରେଜ୍ ଲାଇଫ୍ ମଧ୍ୟ ଗଢ଼ି ଉଠିବ, ତା ପାଇଁ ମଧ୍ୟ ସରକାର ସେ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଗୋଟେ ସ୍କିମ୍ ଆଣିଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନା। ସେଥିରେ ବେନିଫିଟ୍ କ'ଣ ରହିଛି? କେବଳ ଆପଣଙ୍କ ଝିଅମାନଙ୍କ ପାଇଁ ବା ଆପଣ ଗାର୍ଲମାନଙ୍କ ପାଇଁ। ଆପଣଙ୍କ ଝିଅ ଯଦି 10 ବର୍ଷରୁ ଅଧିକ ହୋଇଯାଇଛି, ତାହେଲେ ଏ ସ୍କିମ୍ ଆପଣ ଲାଭ ଉଠାଇ ପାରିବେ ଏବଂ ଆପଣ ସେଥିରେ କ'ଣ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଅଧିକରୁ ଅଧିକ ଲାଭ ପାଇପାରିବେ। ତ ପ୍ରଥମ ଦେଖିବା ପାରିବା ମିନିମମ୍ ଡିପୋଜିଟ୍ କେତେ ରହିଛି? ₹250 ଆନୁଆଲି ରହିଛି। ଆପଣ ମ୍ୟାକ୍ସିମମ୍ ଡିପୋଜିଟ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ କରିପାରିବେ। କିନ୍ତୁ ତା'ର ମ୍ୟାଚୁରିଟି ଗୋଟିଏ ରହିଛି ଯେ କି ଆପଣ 21 ବର୍ଷର, ଆପଣଙ୍କର ଝିଅ 21 ବର୍ଷ ପରେ ଯାଇକି ସେ ମ୍ୟାଚୁରିଟି ହେଇଥିବା ଦରକାର। ଏବଂ ଯଦି ଆପଣ ମଝିରେ ଯଦି ମ୍ୟାରେଜ୍ ପାଇଁ ଯଦି 18 ବର୍ଷରେ ପରେ ଯଦି ଆପଣ ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ ଝିଅ, ସେ ଟଙ୍କା ମଧ୍ୟ ଆପଣ 50% ଆପଣ ଉଠି ନେଇପାରିବେ। ଏବଂ ଆପଣ ହାଏଷ୍ଟ ଇଣ୍ଟରେଷ୍ଟରେ, କେତେ ଇଣ୍ଟରେଷ୍ଟ ପଡ଼େ, ଆମ କ'ଣ 8% ଇଣ୍ଟରେଷ୍ଟରେ ତାକୁ ଆପଣ ପାଇପାରିବେ। ତ କୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ, କୌଣସି ଯୋଜନାରେ ମଧ୍ୟ ଦେଖନ୍ତୁ, ଏତେ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିପାରିବ ନାହିଁ। କିନ୍ତୁ ଏ ଯୋଜନାରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି, ଆପଣଙ୍କ ସୁକନ୍ୟା ପାଇଁ ମିଳୁଛି ଇଣ୍ଟରେଷ୍ଟ। ତ ଓପନ୍ କରିବା ପାଇଁ ଗାର୍ଲ ଆପଣଙ୍କ 10 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ ଆପଣଙ୍କ ଗାର୍ଲ ହେଉଛି ଏଲିଜିବୁଲ୍ ହୋଇଥିବା ଦରକାର, ମାନେ ଉପଯୋଗୀ ହୋଇଥିବା ଦରକାର, ଯେ କି ସେ ଆକାଉଣ୍ଟ ଖୋଲିପାରିବା ଦରକାର। ମ୍ୟାକ୍ସିମମ୍ ଟୁ ଆକାଉଣ୍ଟ ଓପନିଂ କରିପାରିବେ, ଦୁଇଟା ଆକାଉଣ୍ଟ ମଧ୍ୟ ଆପଣ ଖୋଲିପାରିବେ। ହାଇ ରିଟର୍ଣ୍ଣ ହେଉଛି, କମ୍ପାଉଣ୍ଡ ରହିଛି, ଇଣ୍ଟରେଷ୍ଟ ରହିଛି। ହାଇ ଆକାଉଣ୍ଟ ଯେଉଁ ରହିଛି ଆପଣଙ୍କୁ ଇଣ୍ଟରେଷ୍ଟ ମଧ୍ୟ ସେଥିରେ ବି ଅଧିକ ରହିଛି। ଆପଣଙ୍କ ଲଙ୍ଗ୍ ମଧ୍ୟ ଟର୍ମ କଣ୍ଡିସନ୍ ମଧ୍ୟ ଟିକେ ଲଙ୍ଗ୍ ରହିଛି, 5 ବର୍ଷ ପର୍ଯ୍ୟନ୍ତ ତା'ର ଲଙ୍ଗ୍ କଣ୍ଡିସନ୍ ରହିଛି। କିନ୍ତୁ ଆପଣ ଚାହିଁଲେ ବି 18 ବର୍ଷ ଯଦି ଝିଅର ଯଦି ଆପଣଙ୍କର 18 ବର୍ଷ ହେଇଯାଇଛି, ମଝିରେ ବି ଆପଣ ମ୍ୟାରେଜ୍ ପାଇଁ ବି ସେ ପଇସା ଆପଣ ଟଙ୍କାକୁ ଆପଣ 50% ଆପଣ ଉଠିପାରିବେ। ତ ଦେଖିବା ମ୍ୟାକ୍ସିମମ୍ ଡିପୋଜିଟ୍ କେତେ ରହିଛି? ₹250 ପର୍ ଆନାଉନ୍ସ। ପ୍ରତି ମାସକୁ ଯଦି ଆପଣ ₹250 ଆପଣ ଡିପୋଜିଟ୍ କରୁଛନ୍ତି, ଦେନ୍ ଆପଣ ମଧ୍ୟ ସେଥିରେ ବେନିଫିଟ୍ ପାଇପାରିବେ। ଯଦି ଆପଣ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ବି ରହିଛି ତା'ର ଡିପୋଜିଟ୍ କରିବା ରହିଛି ଆପଣ। ଇୟରଲି ଇଣ୍ଟରେଷ୍ଟ କେତେ ରହିଛି ତା'ର? ଇୟରଲି ଆପଣଙ୍କୁ ଇଣ୍ଟରେଷ୍ଟ ରହିଛି 8.2%। ଆପଣ ଏଇଟ୍ ପଏଣ୍ଟ ଯେମିତି ସିଟିଜେନ୍ ପର୍ସନ୍ ଯେମିତି ଗୋଟେ ଇଣ୍ଟରେଷ୍ଟ ରହିଛି, ତ ଆପଣଙ୍କ ଝିଅ ପାଇଁ ଯେଉଁ ଆପଣ ଡିପୋଜିଟ୍ କରୁଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାରେ, 8%ର ସୁଧ ସେଥିରେ ଆପଣ ପାଇପାରିବେ। ମ୍ୟାଚୁରିଟି ପିରିୟଡ଼ କେତେ ରହିଛି? ଆପଣଙ୍କ ଝିଅ 21 ବର୍ଷ ପରେ ଆପଣ ତା'ର ମ୍ୟାଚୁରିଟି ହେଇଯିବ। 21 ବର୍ଷ ହେଲା ପରେ ଆପଣଙ୍କ ମ୍ୟାଚୁରିଟି। ପାର୍ଟ ଟାଇମ୍ ୱିଡ୍ରାଲ୍, ଯଦି ଆପଣ ମଝିରେ କିଛି ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 18 ବର୍ଷର ସେ ଝିଅ ପାଇଁ ଆପଣ ୱିଡ୍ରାଲ୍ ଟଙ୍କା କରିପାରିବେ କି ସେ ବି ପୁଣି 50% ମାତ୍ର ନେଇପାରିବେ। ସବୁ ଟଙ୍କା ଆପଣ ଉଠିପାରିବେ ନାହିଁ। ଫୁଲ୍ ୱିଡ୍ରାଲ୍ କରିବା ପାଇଁ ହେଲେ ଆପଣଙ୍କୁ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଏଜୁକେସନ୍ର କିଛି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ପିଲାର ପାଠ ପଢ଼ା ପାଇଁ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯଦି ମ୍ୟାରେଜ୍ର ପ୍ରପୋଜାଲ୍ ରହିଛି, କିଛି ମ୍ୟାରେଜ୍ କରିବା ପାଇଁ ଝିଅକୁ ଚାହୁଁଛନ୍ତି, ତ ତାହେଲେ 18 ବର୍ଷର 50% ଆପଣ ଉଠିପାରିବେ ଏବଂ ସମ୍ପୂର୍ଣ୍ଣ ଟଙ୍କା ଉଠିବା ପାଇଁ ହେଲେ ଆପଣଙ୍କୁ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ 100% କ'ଣ ଆପଣ ଉଠାଇ ପାରିବେ ସେ ଟଙ୍କା। ଆପଣ ସେଭ୍ ମଧ୍ୟ ସେ ଟଙ୍କା ରହିଛି, କୌଣସି ଟଙ୍କା ଏଣଦେଣ ହେଇପାରିବ ନାହିଁ। ତ ଦେଖେ ଆନୁଆଲି ଡିପୋଜିଟ୍ ଯଦି ଆପଣ ପ୍ରତି ମାସରେ ଯଦି 12,000 ଡିପୋଜିଟ୍ କରୁଛନ୍ତି, ତାହେଲେ ଟୋଟାଲି ଯେଉଁ ଆପଣ 15 ବର୍ଷରେ କେତେ ହେଉଛି ଆପଣଙ୍କୁ? 1,80,000 ଟଙ୍କା। ଯଦି ଆପଣ 12,000 ଟଙ୍କା ପ୍ରତି ମାସରେ ଡିପୋଜିଟ୍ କରିବେ, 1,80,000। ତ ଦେଖିବା ପାଇଁ ଗଲେ 15 ବର୍ଷର ଟୋଟାଲି ଆପଣଙ୍କୁ ମିଳିବ 4,58,000 ଆପଣଙ୍କୁ।
ଆପଣଙ୍କୁ ଯେଉଁ ମିଳୁଛି 4,58,000 ଟଙ୍କା ମିଳିବ। ଯଦି ଆପଣ 36,000 ଟଙ୍କା ଡିପୋଜିଟ୍ କରୁଛନ୍ତି ପ୍ରତି ମାସକୁ, ତାହେଲେ ଆପଣଙ୍କୁ ବର୍ଷକୁ କେତେ ହେଇଯାଉଛି? ଆପଣ 5 ଲକ୍ଷ କେତେ ହେଉଛି? 40,000। ତ ଇନଭେଷ୍ଟମେଣ୍ଟ 15 ବର୍ଷର 5,40,000 ଯଦି ଆପଣଙ୍କୁ ଇନଭେଷ୍ଟ ରହୁଛି ସେଥିରେ, ତ ଆପଣଙ୍କୁ ସରକାର ପୁଣି ଦେବେ 13,75,000 ଦେଉଛନ୍ତି। ତ ଆପଣ ଦେଖିପାରୁଥିବେ, ଏ ସ୍କିମ୍ଟି ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ରହିଛି। ଆପଣ ଝିଅଙ୍କ ଭବିଷ୍ୟତ ପାଇଁ ସୁଦୃଢ଼ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟ ହାଇ ରହିଛି, 8.2% ମଧ୍ୟ ସେଥିରେ ରହିଛି ଇଣ୍ଟରେଷ୍ଟ। ବେନିଫିସିଆରୀ କ'ଣ, ଗାର୍ଲ ପାଇଁ କ'ଣ ରହିଛି? ଇଣ୍ଟରେଷ୍ଟ ରେଟ୍ ଅଛି 8% ରହିଛି ଆପଣଙ୍କ, 6ରୁ 5% ହେଉଛି ମଧ୍ୟ ତାର ଇଣ୍ଟରେଷ୍ଟ ରହିଛି। ଚାଇଲ୍ଡ ଗାର୍ଲ LIC cover ମଧ୍ୟ ଆପଣ ଚାହିଁଲେ ବି ସେଥିରେ ଆପଣ କରିପାରିବେ ଇନଭେଷ୍ଟମେଣ୍ଟ। କିନ୍ତୁ ଆପଣ ଦେଖିବା ପାଇଁ 24 ଏବଂ 25 ଦୁଇଟା ବର୍ଷର ପାଇଁ ଆପଣ ଯଦି 7.1% ହେବ। PF ମଧ୍ୟ ସେଥିରେ ରହିଛି। ଆପଣ ପର୍ସନାଲ୍ ଟ୍ୟାକ୍ସ ଯେଉଁଟା କହୁଛି ଲୋକ ପିରିୟଡ଼ କେତେ ରହିଛି ତାର? 21 ବର୍ଷ ପର୍ଯ୍ୟନ୍ତ ତାର ପିରିୟଡ଼ିଂ ଲାଷ୍ଟ ରହିଛି। 15 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଟଙ୍କା ପାଇପାରିବେ। ତ ଆପଣ ଦେଖିବା ପାଇଁ ଗଲେ ୱିଡ୍ରାଲ୍ ହେଉଛି 50% ମଧ୍ୟ କରିପାରିବେ। ପିରିୟଡ଼ିଂ ଆଣ୍ଡ ରିଟର୍ଣ୍ଣ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ବ୍ୟାକ୍ ସେଫ୍ଟି, ଗଭର୍ଣ୍ଣମେଣ୍ଟର ସେଫ୍ଟି ମଧ୍ୟ ସୁରକ୍ଷା ରହିଛି। ସେ ଟଙ୍କା ଆପଣଙ୍କୁ କୌଣସି ଜାଗାରେ ବି ମାରା ପଡ଼ିବ ନାହିଁ। ହାଇ ଇଣ୍ଟରେଷ୍ଟ ମଧ୍ୟ ରହିଛି ଆପଣଙ୍କୁ, ଆଉ 8% ଇଣ୍ଟରେଷ୍ଟ ଆପଣଙ୍କୁ ରହିଛି ସେଥିରେ, ଯିଏକି ଆପଣ ଝିଅର ଭବିଷ୍ୟତ ଗଢ଼ିବା ପାଇଁ ସରକାର ଦେଉଛନ୍ତି। ସେଭିଂ ମାନେ ଫାଇନାନ୍ସିଆଲ ସେଭିଂ ମଧ୍ୟ ଭଲ ରହିଛି ସେଥିରେ। ଆପଣ ଆକାଉଣ୍ଟ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, SBI branch authorise office, post ଅଫିସକୁ ଯାଆନ୍ତୁ, ନଚେତ SBI ଯେଉଁ ବ୍ୟାଙ୍କ ରହିଛି, ଆପଣ ସେଠି ଯାଇକି ଓପନ୍ କରିପାରିବେ। ଆପଣଙ୍କର କ୍ୟାରିୟର ଡକୁମେଣ୍ଟ କ'ଣ ଦରକାର? ବାର୍ଥ ସାର୍ଟିଫିକେଟ୍, ପିଲାର ବାର୍ଥ ସାର୍ଟିଫିକେଟ୍ ଦରକାର। ପ୍ରେଜେଣ୍ଟ ଯେଉଁ ରହିଛି ତାର ଗାଇଡ଼ଲାଇନ୍ ଅନୁସାରେ ଯଦି ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଯଦି ଅଛି ଦେଇପାରିବେ ଏବଂ ଆଡ୍ରେସ୍ ପ୍ରୁଫ୍ ରହିଥିବା ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଥିବା, ଫୁଲ୍ SSG opening form ରହିଥିବା ଦରକାର। ମ୍ୟାକ୍ସିମମ୍ ଆପଣ ଡିପୋଜିଟ୍ ସେଥିରେ କେତେ କରିବେ? ₹250 କରିବେ। କିନ୍ତୁ ଡକୁମେଣ୍ଟର ଆବଶ୍ୟକତା ନିହାତି ରହିଛି। ପିଲାର ବାର୍ଥ ସାର୍ଟିଫିକେଟ୍ ମାଣ୍ଡାଟୋରି ରହିଛି, ଯେ କି ଅର୍ଜେଣ୍ଟ ରହିଛି, ସେ ଡକୁମେଣ୍ଟ ଆପଣ ଦେବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆପଣ ଯେଉଁ ରହିଛି ପିଲାର ତ ଆଧାର କାର୍ଡ଼ କମ୍ପଲସରି ଆପଣ ବନିଥିବେ, ଆଧାର କାର୍ଡ଼ ଦେବେ। ଆପଣ ଆଇଡେଣ୍ଟି ପ୍ରୁଫ୍ ଅନୁସାରେ ଆପଣଙ୍କ ଫଟୋ କପି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିବା ପାଇଁ ପାର୍ଟନରସିପ୍ ଦେଖିବା ପାଇଁ ଗଲେ ଆମ ବିଲୋ 10 ବର୍ଷରୁ ଯଦି ଅଧିକ ହୋଇଯାଇଛି ପିଲା ଏଜ୍, ତ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ପିଲାର ଭବିଷ୍ୟତ ମଧ୍ୟ ସେଥିରେ ଗଢ଼ିପାରିବେ। ତା'ର ଯେଉଁ କଣ୍ଡିସନ୍ ରହିଛି 8% ସୁଧ ଅନୁସାରେ। ଆପଣ ସୁକନ୍ୟା ସମୃଦ୍ଧି ଯୋଜନାର ଯଦି ଆକାଉଣ୍ଟ ଗୋଟିଏ ନାହିଁ, ତ ଜଲ୍ଦି ଆପଣ ଆକାଉଣ୍ଟ ଖୋଲନ୍ତୁ। କୌଣସି ଆପଣ ନିକଟସ୍ଥ SBI ବ୍ୟାଙ୍କକୁ ଯାଆନ୍ତୁ, ନଚେତ ଆପଣ ନିକଟସ୍ଥ ଯେଉଁ ପୋଷ୍ଟ ଅଫିସ୍ ରହିଛି, ଡାକ ସେବା ଯାଆନ୍ତୁ। ଆପଣ ସେଥିରେ ପିଲାର ଗୋଟିଏ ଆକାଉଣ୍ଟ ନମ୍ବର ଖୋଲନ୍ତୁ ଏବଂ ପ୍ରତି ମାସକୁ ମାସ ଡିପୋଜିଟ୍ କରନ୍ତୁ ଏବଂ ତା'ର ମଧ୍ୟ ଲାଭ ଆପଣ ପାଆନ୍ତୁ। ଯଦି ଆପଣମାନେ ପିଲାର ଭବିଷ୍ୟତକୁ ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତା କ୍ୟାରିୟର ପାଇଁ ଡିପୋଜିଟ୍ କରି।